Hello guys, welcome to the Odia Vibes. ଆଜି ମୁଁ ଯାଉଥିଲି ଗ୍ରାଜୁଏସନର ଅରିଜିନାଲ ସାର୍ଟିଫିକେଟ୍ସ ଆଣିବା ପାଇଁ। ଫାର୍ଷ୍ଟ ମୋର ଦେଖାଇଥିଲେ ଏ ମହାଶୟ, ଦେନ୍ ଏ ମହାଶୟ।
କଣ ରୋଷେଇ କରୁଥିଲୁ? ଆଁ, ଏତିକି ଲେଟ୍? ଚାଲ ଚାଲ।
ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ସେଇ ଚରମ୍ପା ମହାବିଦ୍ୟାଳୟରେ। ଆଉ ଏଇ କଲେଜରେ କୋଉମାନେ ସବୁ ପଢିଛ, କମେଣ୍ଟରେ ନିହାତି ଜଣେଇବ। ଇଏ ହେଉଛନ୍ତି ନୀଳନୟନା। ୟାଙ୍କର ତ ଖାଲି ଲାଜ ଆଉ।
ଗାଇସ୍, ଦେଖନ୍ତୁ ଆମ ଛୁଆମାନଙ୍କୁ, କେତେ କେତେ ବର୍ଷ ପରେ ଆମେ ଦେଖା ହେଇଛନ୍ତି।
3 ବର୍ଷ।
3 ବର୍ଷ ପରେ ନା?
3 ବର୍ଷ, 4 ବର୍ଷ ରଖିଦେ ଏଇଟା ଟିକେ।
ହଁ, ତୁ ତ ମୁହଁଟା କାହିଁ ଅଲଗା ଦେଖାଯାଉଛି ଯେ। ଗାଇସ୍, ଦେଖନ୍ତୁ ତା ଚୁଟି କଣ ହଉଛନ୍ତି ଲୋ। ସେ ମୁହଁଟା ଦେଖାଉଛି। ଆମେ ହଉଛୁ 3 ବର୍ଷର ପରିଶ୍ରମର ଫଳ ନେବା ନା 4 ବର୍ଷ ନା?
3 ବର୍ଷ।
4 ବର୍ଷ ଯୋଉ କରୋନା।
କରୋନା ପରେ ବି 3 ବର୍ଷ କରୁଥିଲୁ, 3.5 ବର୍ଷ।
3.5 ବର୍ଷର ଫଳ ଆଜି ନବା ପାଇଁ ଆସିଛୁ।
ଫଳ ଫଳିବ, ନେଇକି ଯିବା ଆଉ।
ସେଦିନ ଥିଲା ଜୁନିୟର୍ସ ମାନଙ୍କର ଫେରୱେଲ୍ ଡେ। ଆଉ ତାଙ୍କ ଫେରୱେଲ୍ ଡେ ଦେଖିକି ଆମର ସେଇ ପୁରୁଣା ଦିନ କଥା ମନେ ପଡ଼ିଗଲା ଆଉ ଜେଲସ୍ ବି ଫିଲ୍ ହେଉଥିଲା।
ଦେଖନ୍ତୁ ଗାଇସ୍, ସେ ତା ପରିଶ୍ରମର ଫଳ ପାଇଗଲା ଆଉ ଆମେ ସବୁ ଲାଇନରେ ଅଛୁ। ଭିଡ଼ିଓ ତ କିଛି ଖରାପ ନୁହେଁ ନା? ଗାଇସ୍, ଏଇଟା ହଉଛି ଆମ ପରିଶ୍ରମର ଫଳ। ଦେଖେଇ ପରିଶ୍ରମର ଫଳ ଟିକେ ଦେଖାଅ।
ମୁଁ ଏତିକି ହେଲା, ମୋ ପରିଶ୍ରମ ଏତିକି ତିନିଟା।
ମାନେ ସମସ୍ତେ ଫଳ ପାଇକି ଏତେ ଖୁସି। ବିଚିତ୍ର କହୁଛି ଏଇକ୍ଷଣି ମୁଁ 1.5 ଲକ୍ଷ ଟଙ୍କା ଆକାଉଣ୍ଟରେ ରଖିଛି, ଆମକୁ ସେ ଏଇକ୍ଷଣି ସ୍ପ୍ରାଇଟ୍ ଦବ and ଗୋଟେ ମିଲ୍ ଦବ।
Follow Subhalakshmi is the most cute person. Sorry.
Finally ଆମେ କଲେଜରୁ ବିଦା, ବାଏ ବାଏ କଲେଜ। ଏଇଟା ହଉଛି ଆମର ଜଙ୍ଗଲୀ କଲେଜ, ଯାହାର ବାଉଣ୍ଡ୍ରି ନାହିଁ। ଆମେ ଏଠି 3 ବର୍ଷ ବିତେଇକି ହିଁ ଯାଇଛୁ।
କିନ୍ତୁ ମାମୁନି ଆଜି ବହୁତ ଖୁସି ଅଛି ଯେ ଏତେ ପରିଶ୍ରମ ପରେ ସାର୍ଟିଫିକେଟଟା ପାଇଛି।
ନିହାତି।
ରିଲ୍ସ କରୁ କରୁ ମାର୍କ ରଖିଛି।
ଇଏ ହଉଛି ଫେଲ୍ ହେଇଛି। ଗାଇସ୍, ମୁଁ କଳା ଥଣ୍ଡା ପିଇବି, ସେ କହୁଛି ତୁ ଧଳା ଥଣ୍ଡା ପିଅ। ଏଇଠି ଗୋଟେ କୁକୁର ପଳେଇ ଆସିଲାଣି।
ଆରେ ଆରେ, ତୋରି ଭଳିଆ ଦେଖାଯାଉଛି ନା କଣ?
ନା, ଠିକ ପ୍ରମିଳା ମଣ୍ଡଳ ଭଳିଆ ଦେଖାଯାଉଛି। ହଁ, thank you.
ଫଟୋଟା ଗୋଟେ ଫଟୋ ଉଠା।
Cheers. Cheers, cheers.
ଆରେ ଆରେ।
ବାଏ, ପୁଣି ଦେଖାହବା ଆର ଜନ୍ମରେ।
ଆର ଜନ୍ମ।
କୁଣ୍ଡଳ ବି ନା ବେ ହନୁମାନ।
ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇ ବହୁତ ହି ଖୁସି ଲାଗିଲା। ଆଉ ଯେଉଁମାନେ ଆସିନଥିଲେ, ତାଙ୍କୁ ବହୁତ ସାରା ମିସ୍ କରୁଛୁ। ଦେନ୍ ମୁଁ ଯାଇଥିଲି ଜିଓ ରିଲାଏନ୍ସ, ମୋତେ କିଛି ଜିନିଷ ନେବାର ଥିଲା ଘର ପାଇଁ। ତ ସେଠୁ ମୁଁ କିଛି ଜିନିଷ ନେଇ ମୋର ଘରକୁ ଆସିଲି। ଆଜିର ଦିନଟି ଏମିତି କିଛି ବିତି ଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ଫଲୋ କରିବାକୁ ଜମା ବି ଭୁଲିବେନି। Bye bye.